ଅର୍ଚ୍ଚନା ନାଗ ମାମଲାରେ ଇଡିର ଛାନଭିନ। ଖଗେଶ୍ୱରଙ୍କୁ ଜେରା ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କୁଆଡ଼େ ଗଲେ ସହଯୋଗୀ ଶ୍ରଦ୍ଧାଞ୍ଜଳି, ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଅର୍ଚ୍ଚନାଙ୍କ ଗାଡ଼ିର ତାଲିକା ଇଡିକୁ ଦେଲା ଆରଟିଓ। କନକ ନ୍ୟୁଜ୍ ହାତରେ ଲାଗିଲା ଶ୍ରୀମନ୍ଦିର ସମ୍ପତ୍ତି ତାଲିକା। ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 12,000 କୋଟି ଆକଳନ। ସେପଟେ ପୁଣି ଘୁଞ୍ଚିଲା ଶ୍ରୀମନ୍ଦିର ହୁଣ୍ଡି ସୁନା ଆତ୍ମସାତ ମାମଲା। 2023 ମାର୍ଚ୍ଚ 14ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଦିଲ୍ଲୀ ଭଳି ବାଲେଶ୍ୱରରେ ଲିଭ୍ ଇନ୍ ରିଲେସନ୍ ପାଇଁ ଗଡ଼ିଲା ମୁଣ୍ଡ। ଦିଅର ସହ ଶାରୀରିକ ସମ୍ପର୍କରୁ ହତ୍ୟା। ଭଦ୍ରକରୁ ମିଳିଲା କଟା ମୁଣ୍ଡ। ସେପଟେ କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର କହିଲେ, ଶ୍ରଦ୍ଧାଙ୍କ ହତ୍ୟା ପାଇଁ ଲିଭ୍ ଇନ୍ ରିଲେସନ୍ ଦାୟୀ। ବିଦେଶୀ କୁକୁର ପାଳିବାକୁ ରାଜଧାନୀବାସୀଙ୍କ ଭିତରେ ଅହେତୁକ ଆଗ୍ରହ। ଏପଟେ ପୋଷା କୁକୁରଙ୍କ ଉପରେ କଟକଣା ଲଗାଇବ ବିଏମ୍ସି, ପଞ୍ଜୀକରଣ ହେବ ବାଧ୍ୟତାମୂଳକ। ସେପଟେ ଜବରଦଖଲ ଜମିରେ ଚାଲିଥିଲା ବିଦେଶୀ କୁକୁର ବେପାର। 5 ବଖରା ଘର ଉପରେ ଚାଲିଲା ବୁଲଡୋଜର। ତଥାଗତ ଶତପଥୀଙ୍କର ଠାର, ଆଗକୁ କ'ଣ ରହିବ ତଥାଗତଙ୍କ ପ୍ଲାନ୍? କହିଲେ, ରାଜନୀତି ମୁଁ ଛାଡ଼ିଲେ କ'ଣ ରାଜନୀତି ମୋତେ ଛାଡ଼ିପାରିବ? କୌଣସି ଦଳରେ ନାହିଁ, ହେଲେ ଆଗାମୀ ଯୋଜନା କିଛି କହିବି ନାହିଁ। ଏବଂ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବିସ୍ଫୋରଣ। କହିଲେ, ଗୁରୁତ୍ୱ ହରାଇଛି ସାଂସ୍କୃତିକ ଐତିହ୍ୟ ବାଲିଯାତ୍ରା। ଲାଇଟ୍ ଓ ସାଜସଜ୍ଜାରେ ସୀମିତ ରଖିଛି ପ୍ରଶାସନ, ହସ୍ତକ୍ଷେପ କରନ୍ତୁ ସରକାର। ବାଲିରେ କଟକ ବାଲିଯାତ୍ରାର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।